ବଲାଙ୍ଗୀର ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରିଛି ରାଜ୍ୟ ପାଣିପାଗ ବିଭାଗ। ଲଗାଣ ଲଘୁଚାପ ବର୍ଷା ଗତ କିଛି ଦିନ ହେଲା ଲାଗି ରହିଥିବା ବେଳେ ରେଡ୍ ଆଲର୍ଟ ଦିଆଯାଇଛି ଜିଲ୍ଲାକୁ। ତେବେ ଗତକାଲି ସକାଳଠାରୁ ଲଗାଣ ବର୍ଷା ଜାରି ରହିଛି। ଆଜି ସକାଳୁ ମଧ୍ୟ ପ୍ରବଳ ବର୍ଷା ହୋଇଛି ଜିଲ୍ଲାରେ। ତେବେ ଜିଲ୍ଲା ପ୍ରଶାସନ ରିପୋର୍ଟ ଅନୁଯାୟୀ ବଲାଙ୍ଗୀର ସହରରେ ଗତକାଲି 8ଟାରୁ ଆଜି 8ଟା ପର୍ଯ୍ୟନ୍ତ 71 ଏମ୍ଏମ୍ ବର୍ଷା ହୋଇଥିବା ବେଳେ ପୁଇନ୍ତଳା ବ୍ଲକରେ 82 ଏମ୍ଏମ୍ ଏବଂ ଜିଲ୍ଲାର ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି ଆଗଲପୁର ବ୍ଲକରେ 140 ଏମ୍ଏମ୍। ତା ସହ ଜିଲ୍ଲା ଏବଂ ଅନ୍ୟ ବ୍ଲକଗୁଡ଼ିକରେ 50ରୁ କମ୍ ଏମ୍ଏମ୍ ବର୍ଷା ରେକର୍ଡ କରାଯାଇଛି। ତେବେ ଆସନ୍ତାକାଲି 8ଟା ପର୍ଯ୍ୟନ୍ତ ରେଡ୍ ଆଲର୍ଟ ରହିଥିବା ସହ ବର୍ଷା କିଛି କିଛି ସମୟରେ କମୁଥିବା ଏବଂ ପ୍ରବଳରୁ ଅତି ପ୍ରବଳ ମଧ୍ୟ ହେଉଥିବା ସୂଚନା ରହିଛି। ତେବେ ଗତବର୍ଷରେ ଏଭଳି ବର୍ଷା ସମୟରେ ବର୍ଷା ଯୋଗୁଁ ବନ୍ୟା ସୃଷ୍ଟି ହୋଇଥିଲା, ଯାହାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ତତ୍ପରତା ଦେଖାଇଥିବା ବେଳେ ସମସ୍ତ ବ୍ଲକ ସହ ଜରୁରୀକାଳୀନ ସେବାଗୁଡ଼ିକ ମଧ୍ୟ ଆଲର୍ଟ ରହିଛନ୍ତି।
ମୋର ତ ଗତକାଲି 8ଟାରୁ ଆଜି 8ଟା ଭିତରେ ବଲାଙ୍ଗୀରରେ 71 mm ହେଇଛି, ପୁଇଁତଲା ବ୍ଲକରେ 82 mm, ସର୍ବାଧିକ ଆମର 140 mm ହେଇଛି ଆଗଲପୁର ବ୍ଲକରେ। ଆଉ ଅନ୍ୟ ଜାଗାମାନଙ୍କୁ କମ୍ ଅଛି, 50ରୁ କମ୍ ଅଛି। ଆଜି ଯେହେତୁ ରେଲ୍ ଅର୍ଡ଼ର ଜାରି ହେଇଛି, ଆମର ରେଡ଼୍ ଆଲର୍ଟ ଅଛି ବଲାଙ୍ଗୀର ଜିଲ୍ଲା ପାଇଁ ଆଜିଠୁ ଆସନ୍ତାକାଲି 8ଟା ପର୍ଯ୍ୟନ୍ତ, ଆମେ ସମସ୍ତେ ପ୍ରସ୍ତୁତ ଅଛୁ। ଆମ।